ମରିଯିବ ସିଏ। ବେଙ୍ଗ ଭଳିଆ ଡେଉଁଛି ତାକୁ ଧରିକି ଗୋଟେ। ଏ ରହ, ତାକୁ ନିଦ ଆସିଲା, ତା ନିଦ ଭାଙ୍ଗିଗଲା।
ଏତେ କ୍ୟୁଟ୍ ଛୁଆ ଗୁଡ଼ାକ ହେଇଛନ୍ତି ଯେ ସମସ୍ତେ ତାକୁ ବହୁତ ସାରା କ'ଣ ଦେବେ?
ବ୍ଲେସିଂ।
ବ୍ଲେସିଂ ଦେବେ, ତାକୁ ସବୁ ଆଶୀର୍ବାଦ ଦେବେ, ବହୁତ ବହୁତ ବ୍ଲେସିଂ, ଆଶୀର୍ବାଦ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ତାକୁ। ସବୁ ଏମିତି ଗେଲୁ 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 ଟିକେ କରିଦେବେ ସମସ୍ତେ। ଫୋନ୍ ପଟେ ଫ୍ଲାଇଂ କିସ୍ ଦେଇଦେବେ। ବାବା, ବହୁତ ଚିନ୍ତା ତାର। ଓହୋ, ବହୁତ ଚିନ୍ତା ଲୋ ମା।
ପୁରା।
ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ତ ପୁରା ରାଜ୍ୟ ସାରା, ରାଜ୍ୟ ବାହାରେ ବି କେତେ ଜାଗାରେ ବର୍ଷା ମାନେ ଚାଲିଛି। ଆଉ ଶନିବାରରୁ ଆମର ଏଠି ବର୍ଷା ହେଉଛି ଭୁବନେଶ୍ୱରରେ। ତ ଏଇଟା ହେଲା ଶନିବାର ଦିନର ଭିଡ଼ିଓ। ଆଉ ବର୍ଷା ପାଗ ଦେଖିକି ପୁଅର ଭାରି ଇଚ୍ଛା ହେଲା ପକୁଡ଼ି ଖାଇବ ବୋଲି। ତ କହିଲା, "ମାମା, ଟିକେ ପକୁଡ଼ି ବନେଇଦେ।" ଆଉ ପକୁଡ଼ି ବନେଇଛି, ଏଠି ପକୁଡ଼ି ଖିଆ ହେଉଛି। ଆଉ ଟିଭିରେ ସିନେ ଆୱାର୍ଡ଼ ଦେଉଥିଲା ସେଦିନ, ସିନେ ଆୱାର୍ଡ଼ ଦେଖାହେଉଛି। ତ ଏଇଠି ଝିଅ ଉପରେ ଟିକେ କ୍ୟାମେରା ପକେଇଲି, ସିଏ ମୋତେ କହୁଛି, "ଟିଭିକୁ ଦେଖଉନୁ, ମୋତେ କାହିଁ ଦେଖଉଛୁ?"
ସବୁ ଖାଇଦେଲା ଲୋ, ସବୁ ଖାଇଦେଲା।
ଏତେ ସାରା ଖାଇସାରିଲି।
ଆଉ ଯୋଉ ଗୋଟେ ଡବା ଦେଖେଇବି କି ମେଞ୍ଚେ କ'ଣ ଅଛି ଏମିତି ପିସ୍, ଏଇ ଖୋଳ ଗୁଡ଼ାକ, ଏଇ ଚୋପା।
ଜମା ଆଉ।
ହୁଁ, ସବୁ ଖାଇସାରିଲାଣି।
ଖାଇଲି, ମୋ ବାପା କିଣିକି ଦଉଛନ୍ତି, ମୋର ଖାଇଲି।
ହଁ, ମତେ ଯେ ଭଲ ଲାଗେ। ଲୁଣ କିଏ ମିଶାଏ ମୁଁ ବୁଝିପାରେନି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି
ମିଶାନ୍ତି ଲୋକ।
ନା, ମୁଁ ଯେତିକି ବି କ'ଣ, ମୁଁ ନ୍ୟାଚୁରାଲ୍ ଗୋଟେ ବି ଖାଇପାରୁନି। ଗୋଟେ ଖାଲିରେ ତ ଖାଇନି, ସବୁ ତ ଲୁଣିଆ ଲାଗିଲା ମୋତେ।
ନ୍ୟାଚୁରାଲ ଲୁଣ।
ହୁଁ, ଲୁଣ ମିଶାଯାଏ। ସବୁ ଖାଇଦବ। ହୁଁ, ଏ ସବୁ ଖାଏ ନା।
ଖାଇଦେଲି ସବୁ, ବାଦାମ ଖାଇଲା ଭଳିଆ।
ଏଠି କ'ଣ ସିନେମା ହଲ୍ ବନେଇ ସାରିଲାଣି ବସିକି। ଏଠି ସିନେ ଆୱାର୍ଡ଼ ଦେଖାହେଉଛି। ଆଉ ଜଣକୁ ଦେଖ, ଦେଖୁନ କି ଖୁସି। ପକୁଡ଼ି ମେଞ୍ଚେ, ପକୁଡ଼ି ମେଞ୍ଚେ ଖାଇଲୁ ନା ଏବେ? ହୁଁ, ଡବାରେ ଏତିକି ଖାଇକି ରଖିଛୁ। ତାକୁ ମୁଁ ହେଉଛି
ଖାଇଛୁ।
ମୁଁ ତାକୁ କରିବି ଗୋଟେ କ୍ରାଫ୍ଟ।
ସେ ରୁମରେ
ନା, ତମେ ଗୋଟେ ଛୁଆମାନଙ୍କର ବଢ଼ିଆ। ହଁ, ସେ ରୁମ୍ ଝରକାରେ ଯୋଉଠି ଖାଇଲା ସେଇଠି ହଁ କହିବି। ଆରେ, କ'ଣ ହଉଛି? କ'ଣ ହେଇଥିଲୁ ଏବେ ତୁ? ମଞ୍ଜୁଲିକା, ମୋର ରକ୍ତ ପିଇଥାନ୍ତୁ, ରକ୍ତ। তুমি আমার রক্ত পিবু।
ବଙ୍ଗାଳୀ ଲୋକ ଦେଖ, ଝାଡୁ ଧରି ଗୋଡେଇ।
তুমি আমার রক্ত ପିବ, ପିବ ନା? ତୁ ମୁଁ ଏଥର କହିଦେବି ରହ। You ନା ନା, you ନୁହେଁ। କହ କହ, ତୁ ତୋର ବେଙ୍ଗଲୀରେ କହିଲୁ।
ଆସେନି।
তুমি আমার ବ୍ଲଡ ପିବୁ।
ରକ୍ତ ପିବ।
ରକ୍ତ। ଟୁନା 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 ଟୁ।
ନାଚ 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 ନାଚ।
ଏଟା ନାଚ, ମୁଁ ବି ଭାବିଥିଲି, ଦେଖିଲା ତା ନାଟୁ ନାଟୁ।
ନାଚ।
धोखा हुआ है हमारे साथ।
କାହିଁକି ଏମିତି ହଉଛ କହିଲ?
ତବଲା ତବଲା ଉଡ଼ି ଯାଉଛି।
ଗାଁରେ କେହି କାହିଁକି ଏମିତି ହଉଛ? ଓହୋ, ବହୁତ ମିଠା ଖାଇବାକୁ ଇଚ୍ଛା ହେଲାଣି। କ୍ୟା ବାଇଆ ହେଇଯାଇଛି ଆଜି। ଖାଇଦେ ଖାଇଦେ। ମା, ମତେ ବହୁତ ମିଠା ଖାଇବାକୁ ଇଚ୍ଛା ହେଲା। ତୋ ମୁଣ୍ଡ ଆଜି କାମ କରୁନି ବୋଧେ ଆଜି। କାହାକୁ ଦେଖିକି ଏମିତି ହେଲୁ ସିନେ ଆୱାର୍ଡ଼ରେ?
ସେଇ କାର୍ତ୍ତିକ ଆଜ୍ଞାକୁ ଦେଖି ମତେ ମନେ ପଡିଗଲା।
ହଁ, ମୁଁ ଖାଇଦି, ମୋତେ ପାଟିଟା ଭାରି ଖଟା ଲାଗୁଥିଲା। କ'ଣ କ'ଣ ଆଉ ଖାଇବି?
ଭୂତରେ ତଣ୍ଟି ଚିପିବୁ ତୁ? ହାଁ, ନକ୍ସାରୁ ମିଟେଇ ଦେବି। ଭୂତରେ ତଣ୍ଟି ଚିପିବୁ ହେଲା। ଖାତିର ନାହିଁ, ଭୂତକୁ ଡରୁନି। ନକ୍ସାରୁ ମିଟେଇ ଦେବି।
ଭୂତ ମ୍ୟାଡ଼ାମ, ଗୋଟେ ଖଜୁରୀ ଖାଇଦେଲେ। ଭୂତ ମ୍ୟାଡ଼ାମ, ଗୋଟେ ଖଜୁରୀ ଖାଇଦିଅନ୍ତୁ।
ଭୂତ ଖଜୁରୀ ଖାଏନି।
ଆଉ ରକ୍ତ ପିଏ? ରକ୍ତ। କିନ୍ତୁ ତୁ ଖାଇଲା ବେଳେ ହସ୍ ନା, ଡର ଲାଗୁଛି।
ପିଇବି ମୁଁ।
ରକ୍ତ ପିଇବୁ? ହଉ, ତା ରକ୍ତ ପିଇଦେ, ମୋ ରକ୍ତଟାକୁ ବାକି ଖାତାରେ ପକେଇଦେ।
ତଣ୍ଟିରୁ ଖଜୁର ବାହାରକୁ ପଳେଇ।
ମୋର ପରେ ପିଇବି ହେଲା, ବାକି ଖାତାରେ ପକେଇ ଦେଇଥା, ପରେ ପିଇବି କେତେବେଳେ ସୁବିଧା ସମୟ ଦେଖିକି। ସମୟ ସୁବିଧା ନା ସୁବିଧା ସମୟ।
Oh, no, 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 no.
ଭୂତର ଆକ୍ଟିଂ କଲି, ଏତେ ବଢିଆ ପଇସା ଦେ।
ତୋତେ ମୁଁ କହିଥିଲି।
ତ ଏଇଟା ସଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ଯାଉଛି ଚିକେନ୍ ଆଣିବାକୁ ଆଉ ପୁଅ ଯାଉଛି ମୋ ସାଙ୍ଗରେ। ତାର ଡ୍ୟାନ୍ସ ପାଇଁ ଦରକାର ନି କ୍ୟାପ୍ ଯେଉଁ, ସେଇଟା ଆଣିବ। ସିଏ ତାର ସିଡ଼ିରେ ଗଲା ଆଉ ମୁଁ ମୋର ଲିଫ୍ଟରେ ଯାଉଛି ଏଠି।
ଏଇ କ'ଣ ଗାଡ଼ି ଉପରେ ବସିଯାଇଛୁ? ଗାଡ଼ିଟା ବାହାର କଲୁ, ଗାଡ଼ିଟା ବାହାର କର। ହଁ, ଚାବି ନେଇ ଗାଡ଼ି ବାହାର କରିବୁ। ଦେଖ, ଏଇ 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 ଏଇ, ମା ମା, କୁନୁ ନେ ନା, ବାହାର କରିପାରିଲୁନି ନା? ଚାବି ଦେ। ଏଟା ହଟା ନା, ମୁଁ ଏଇଆଡ଼େ ବାହାର କରିଦେବି, ଥାଉ। ତ ଯାଇକି ଏବେ ମାର୍କେଟରୁ ଆସିଗଲି। ପୁଅର କ'ଣ ଆଣିଥାନ୍ତା ମୁଁ ଦେଖାଉଛି। ସେ ଯେଉଁ ଡ୍ୟାନ୍ସ ଶିଖୁଛି, ସେ ପାଇଁ କ'ଣ ତାର ନି କ୍ୟାପ୍ ଦରକାର ଥିଲା। ତ ଏଇଭଳିଆ ନି କ୍ୟାପ୍ ତାର ଦରକାର ଥିଲା, ତ ନେଇକି ଆସିଲୁ ତାକୁ। ଏଇଟା ମୋତେ ଲାଗୁଛି ବଡ଼ ହେବ, ସେ ତ କହୁଛି ଠିକ୍ ହେବ ବୋଲି, ଦେଖାଯାଉ। ଆଉ ଆଣିଲି ଚିକେନ୍, ନେଇକି ଆସିଲୁ ଚିକେନ୍। ହେଉଛି ମୋତେ ଆଜି ବିଲକୁଲ ବି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଛୁଆ ଗୁଡ଼ାକ ମାଛ ଖାଇବେନି, ଅଣ୍ଡା ଆଉ କ'ଣ ସଣ୍ଡେରେ ଖାଇବେ? ତ ନେଇକି ଆସିଛି। ମୁଁ ବାହାରକୁ ଗଲେ ଟିକେ ଖୋଲିଦିଏ, ଯଦି କିଛି ସୁନାର ପିନ୍ଧିଥାଏ ତ ଖୋଲିଦିଏ, ମୋତେ ଡର ଲାଗେ। ତ ଖୋଲି ଦେଇଛି, ବେକ ଖାଲି। ତ ପୁଅ କହିଲା, ମାମା ଟିକେ ମିଠା ନେବା, ଖାଇସାରିଲା ପରେ ଖାଇବା। ତ ଟିକେ ମିଠା ବି ଆଣିଛି, ଆଣିକି ତାକୁ ଅଧା ଖାଇସାରିଲିଣି। ଆଜି ତ ସଣ୍ଡେ, ସମସ୍ତଙ୍କ ଘରେ ବି ବଢ଼ିଆ ବଢ଼ିଆ ଖାନା ହେଇଥିବ, କିନ୍ତୁ ମୋର ଖାଲି ଚିକେନ୍ ଭାତ ଆଉ କାକୁଡ଼ି ଫାକୁଡ଼ି ପିଆଜ ଏମିତି ପାଗ ଯଦି କରିବି ଟିକେ ଆଚାର ଫାଚାର ଚକଟିକି, ନହେଲେ ଆଉ କିଛି ନାହିଁ। ବାସ୍ ଚିକେନ୍ ଭାତ ଖାଇଦେଇକି ଯାଇକି ଶୋଇପଡ଼ିବି। ହଉ, ଯାଉଛି, ମୋର ବହୁତ କାମ। ଗପିଲେ କ'ଣ ହେବ, ମୋ କାମ କିଏ କରିଦେବ? ତେଣୁ କାମ ଯାଉଛି କରିବି। କରିସାରିଲା ପରେ ଦେଖିବା ଆଉ କ'ଣ କରିବା। ଯଦି ବର୍ଷା ହେବ, ପୁଣି ଆଜି 4ଟା ବେଳେ ୱାକିଂ ଯାଇହେବ କି ନାହିଁ, ଦେଖିବା କ'ଣ ହେଉଛି। ଚାଲିଲୁ ଆମେ, ରେଡ଼ି ଷ୍ଟେଡ଼ି ଗୋ। କୁଆଡ଼େ ଯିବୁ?
ମାଉସୀ ଘରକୁ, କୁନି ବେବିର ଏକୋଇଶିଆ।
ଯୁଆଡ଼େ ଚାଲିଲୁ ଚାଲିଲୁ ନା, ଲାଜ
ଆଉ ଜାଣିଥିଲି ନା କଣ, ମୋ କୁନି ଭାଇର ଏକୋଇଶିଆ।
ଆଉ ମାଙ୍କିଡ଼ି ଆଉ
ମାଙ୍କଡ଼।
ନେଇକି ଚାଲିଲି।
ନେଉଳ।
ମାଙ୍କିଡ଼ି ଆମ ପୁଅକୁ ନେଇକି ଚାଲିଲୁ।
ଏଇଠୁ ଗଲାବେଳେ ମୁଁ ସବୁବେଳେ ଭିଡ଼ିଓ କରିବି, ଏଇଠୁ ଗଲା ବାହାରିଲା ବେଳେ। ତ ଚାଲିଲି ଦୁଇ ଜଣଙ୍କୁ। ଏମାନେ କ'ଣ ତାଙ୍କୁ କହିବି, କ'ଣ ଡାକିବି ତାଙ୍କୁ, ମୁଁ ଭାଷା ପାଉନି।
ହଁ, ପୁଅ ଆଉ ମାଙ୍କିଡ଼ି।
କୁକୁର।
ନେଇକି ଚାଲିଲି ଦୁଇ ଜଣ। ଆମେ ତିନି ଜଣ ଗୋଟେ ଗାଡ଼ିରେ ଗଲେ ସେ ଗାଡ଼ି ଆଉ ଟାଣିବନି ମୋତେ ଲାଗୁଛି। ମାମୁନ୍, ତୁ ଆମେ ଯାଉଛୁ, ଦୌଡ଼ି ଦୌଡ଼ିଆ ଗାଡ଼ି ପଛରେ।
ତୁ ଦୌଡ଼ି ଦୌଡ଼ିଆ, ମୁଁ ସ୍କୁଟି ଚଲେଇ।
ତ ଆସିକି ପହଞ୍ଚିଗଲେ ଏବେ ଭଉଣୀ ଘରେ। ଆଜି ଆମ କୁନି ପୁଅର ଏକୋଇଶିଆ ପୂଜା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ଦେଖୁନୁ ଇଏ ଉତ୍ପାତ ଗେଲୁ। ଆଜି ଚାହିଁ ସବୁଦିନ ଶୋଇଲା। ଧରି ଭଲସେ।
ମାଉସୀ ବସନ୍ତି। ଏଇ
କହୁଛି ଆଉ ମୋ ପୁଅ କହିଲା।
ଆଜି ଟିକେ ଚାହିଁଛି
ଟିକେ।
ହାତ ଯୋଡ଼ିକି ବସ। ବସୁନୁ ରାନୁ, ବସୁନୁ, ବସ। କଣ କରିବି ଖାଲି? ଏ ଧନ ମୋ ବାଇ, ଏ ଧନ ମୋ ପର୍ସନ।
ତ କୁନି ବେବିର ଚାରିପଟେ ସମସ୍ତେ ଘେରିକି ଅଛନ୍ତି। ସମସ୍ତେ ଖାଲି ଟିକେ ତାକୁ କେମିତି ଧରିବେ, ଗେଲୁ କରିବେ। ତ ଛୋଟ ପିଲାଙ୍କୁ ବା କିଏ ନ ଭଲ ପାଏ? ସମସ୍ତେ ବହୁତ ଖୁସି ହୁଅନ୍ତି ଛୁଆଙ୍କୁ ଦେଖିକି। ଆଉ ତାର ବଡ଼ ଭାଇକୁ ଦେଖୁଥିବେ, ମିଷ୍ଟର ଚମତ୍କାର, କେତେ ଦୁଷ୍ଟାମି କରୁଛି। ତ ଆଜି ପୁଅର ଏକୋଇଶିଆ, ସେଥିପାଇଁ ସତ୍ୟନାରାୟଣ ପୂଜା ଚାଲିଛି। ଆଉ ଆମ ବାଲେଶ୍ୱର ପଟେ ଆମର ଆକ୍ଚୁଆଲି ଏକୋଇଶିଆଠୁ ଭଲସେ ହୁଏ, ମାନେ ଯେଉଁ ବର୍ଷ ପୁରାଣୀ ଆମର ଗୋଟେ ବର୍ଷ ଯେବେ କମ୍ପ୍ଲିଟ୍ ହୁଏ, ସେଇଟା ଭଲସେ ହୁଏ। ତ ଏକୋଇଶିଆରେ ସେମିତି ଖାଲି ଏତେ ବେଶୀ ନାହିଁ, ପୂଜା ହେଉଛି ଖାଲି।
ଏଇ ଗୋଡ଼ ଟେକିଦେଲାଣି।
ଦେଖଉଛୁ, ମାଉସୀ ଦେଇଛନ୍ତି ଏତେ ଭଦ୍ର।
ଆଉ ଚାହୁଁଛି ତତେ।
ବଡ଼ ଭାଇ ଆଉ।
ବ୍ରହ୍ମଦାରୁ ନମାମି। ନାରାୟଣ ନମଃ। ଅବତରାନନ୍ଦେ ସହସ୍ରମନେ ପୁଷ୍ପାଞ୍ଜଳି ଆସନ
ମାମା, ତାକୁ ଛାଡ଼ିଲୁ, ଛାଡ଼।
କର୍ମଦେବତା ପୃଥିବୀ ଶକ୍ତି ମମ ଆସନ ଆସନ।
ତ ଏଇଠି ଗ୍ରୀନ୍ ଶାଢ଼ୀରେ ମାଉସୀ, ମାନେ ଭଉଣୀର ଶାଶୁ, ସେ ତାଙ୍କ ନାତିକୁ ଧରିକି ଝୁଲଉଛନ୍ତି। ଆଉ ମଉସା ବି ଆସିଥିଲେ, ସେ ପଳେଇଛନ୍ତି। ଆଉ ତ ଏମିତି ଚାଲିଛି ପୂଜା, ପିଲା ସବୁ ଖେଳା ଖେଳିରେ ବ୍ୟସ୍ତ। ଏବେ କୁନି ବେବି ଗଲା ତା ମାମା ସାଙ୍ଗରେ, ତାକୁ ଭୋକ ଲାଗିଛି, ସେ ଖାଇବ। ତ ଆମେ ଏଠି ଚଲେଇଛୁ ନଡ଼ିଆ କୋରା କୋରି, ଏମିତି ସବୁ ଟିକେ ଭୋଗର ପ୍ରସ୍ତୁତି ଚଲେଇଛୁ।
ନମସ୍କାର କରାମି, ନମସ୍କାର କରାମି। ସାନେ ପତସ୍ପାଣି ସାନ ଉଦ୍ରାବଦେଶ ସାନେ ମନେନା ଦୀପଂ ଗ୍ରହନିବେଶ।
ଆଉ ଏତେ ବଦମାସି ହେଲେ ରାଗିବନି ନା?
କ୍ଲାସ୍ ୱାନ୍ ନା କେଜି?
ଏଇଠି ଏଇଠି ଲାଇନ୍ ହେଇକି ବସ। ଏ ଖୁସି ଦେବୀ ତ ପ୍ରମାଣ।
କୁନି ବେବିକୁ ଦେଖିଲେ ସମସ୍ତେ ତାକୁ ବହୁତ ସାରା କଣ ଦେବେ?
ବ୍ଲେସିଂ।
ବ୍ଲେସିଂସ୍ ଦେବେ, ତାକୁ ସବୁ ଆଶୀର୍ବାଦ ଦେବେ, ବହୁତ ବହୁତ ବ୍ଲେସିଂସ୍, ଆଶୀର୍ବାଦ ଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ତାକୁ। ସବୁ ଏମିତି ଗେଲୁ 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 ଟିକେ କରିଦେବେ ସମସ୍ତେ। ଫୋନ୍ ପଟେ ଫ୍ଲାଇଂ କିସ୍ ଦେଇଦେବେ। ବାବା,
ମୁଁ ତ ଦେଖୁନି।
ବହୁତ ଚିନ୍ତା ତାର। ଓହୋ ହୋ, ବହୁତ ଚିନ୍ତା ଲୋ ମା।
ବୁଢା ଏଇ, ଏଇ।
ତ ନିଦ ଆସିଯାଇଛି ତାକୁ।
ଓହୋ।
ପାୱାର ପୁରା ଫୁଲ ପାୱାରରେ ଅଛି।
ଟିକେ ପାଟିଟା ବନ୍ଦ କର, ମାଛି ବସିଛୁ।
ପ୍ରାୟ ଟାଇମ୍ ଏମିତି
ତାର ବହୁତ ଚିନ୍ତା, ବହୁତ ଟେନସନ।
ଯେମିତି ଗେଲୁର ସବୁବେଳେ ତା ଦେହ ଭଲ ରହିବ।
ଆରେ ଗେଲୁ ସିଏ, ଇଏ
ଟୁଙ୍ଗୁଲା ଛୁଆ।
ଡରିଯିବ ସିଏ।
ଟୁଙ୍ଗୁଲା ଛୁଆ।
ବେଙ୍ଗ ଭଳିଆ ଡେଉଁଛି ତାକୁ ଧରିକି ଗୋଟେ।
ଟୁଙ୍ଗୁଲା ଛୁଆ, ଟୁଙ୍ଗୁଲା ଛୁଆ, ଡୁଙ୍ଗୁଲା ଛୁଆ।
ଏ ରହ, ତାକୁ ନିଦ ଆସିଲା, ତା ନିଦ ଭାଙ୍ଗିଗଲା।
ଏତେ କ୍ୟୁଟ୍ ଛୁଆ ଗୁଡାକ ହେଇଥାନ୍ତି ଯେ।
ତାକୁ ଗୋଟେ ନିଦ ଆସିଲା, ବେଙ୍ଗ ଭଳିଆ ଡେଉଁଛି ତାକୁ ଧରିକି।
ତାର ମୋର ଗୋଟେ ରିଲ୍ସ ବନେଇବା ହେ।
ଏଇ କହ।
ମାମୁନ, ଗୋଟେ ରିଲ୍ସ ଖୋଜିଲୁ।
ହେର କହ ମାସି ଷ୍ଟପ୍।
ଗନ୍ଧ ତାକୁ ହଉଛି।
ତୁ ତାକୁ ଗନ୍ଧଉଛୁ। କହ ମାସି, don't disturb, let me sleep କହ। କହୁଛି ସିଏ, ସେ କହୁଛି, ଜିଭ ଦେଖେଇ ଦେ।
ମା ଡରିଗଲା। ଡୁଙ୍ଗୁଲା ଛୁଆ, ଡାଇପର ପିନ୍ଧେଇଛି। ଡୁଙ୍ଗୁଲା ଛୁଆ, ଡୁଙ୍ଗୁରି ଛୁଆ, ନୁଙ୍ଗୁରି ଛୁଆ, ନୁଙ୍ଗୁରି।
କହ ମାସି ଷ୍ଟପ୍।
ଛୁଆ, ତାକୁ ଟିକେ ସିଙ୍ଗଡ଼ା ଦେ।
ଖାଇବୁ ଖାଇବୁ, ସିଙ୍ଗଡ଼ା ଖାଇବୁ, ସମୋସା ଖାଇବୁ।
ମାମା, ସେ ଷ୍ଟପ୍ କହିପାରୁନି ବୋଲି ସେ ହାତ ଦେଖେଇକି ଷ୍ଟପ୍ କହୁଛି।
ଜିଲାପି ଖାଇବୁ?
କୁଚୁକୁ।
ଇଜ୍ ପରେଶାନ।
ମୋ ଫୋନ ଟିକେ ଆଣିଲୁ।
ମାସି ତାକୁ ପରେଶାନ କରୁଛି।
ଏଇ କଲି ଗାଡ଼ିଟା, କଲି କଲିଟା।
ହାତ ହାତ ବଳି ପଡ଼ିବ ନା, ଭୋଗଟା ମାରିଦେଲେ ହଉଛି ଭାତ।
ବାଲକୋନି ରଖିଦେ, ବାଲକୋନି। ଦେ ଦେ ଦେ।
ପଙ୍ଗୁ ଲଙ୍ଘନ କରଇ ହିମାଳୟ ଗିରି। ହରି ପାଦ ତଳେ ଭଜେ ଜାତ। ଦକ୍ଷିଣ ବଟ ଗଣେଶ ଭୂପତି ମଣ୍ଡପ, ରୋହିଣୀ କୁଣ୍ଡ ନିକଟେ କାକ କରେ ତପ। ଆଦିମାତା ବିମଳାଙ୍କ ପାଦରେ ଜଣାନ, ଯଜମାନଙ୍କର ଦୁଃଖ କରିବ ତାରଣ। ଧନଦାତ୍ରୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ, ଭକ୍ତି ପୁଷ୍ପ ପାଦ୍ୟ ଅର୍ଘ୍ୟ କରହି ବରଣୀ। ଆନନ୍ଦ ବଜାର ଠାରେ କୈବଲ୍ୟ କଣିକା, ଯେଉଁଠାରେ ହୁଏ ଭାତ ଡାଲି ପିଠା ବିକା, ସେଠା ବଡ଼ ମହିମାରେ ହୋଇବି ମଣ୍ଡିତ। ସର୍ବମୟ ପ୍ରଭୁ ତୁମ୍ଭେ ଏକା ଜଗନ୍ନାଥ। ହେ ଦୟାନିଧି ବିପ୍ର ପ୍ରିୟ ବର୍ଣ୍ଣିବ, ଦୟାମୟ ପ୍ରଭୁଙ୍କର ଯଦି ଦୟା ଥିବ। ବିଷ୍ଣୁ ବିଷ୍ଣୁ ନିବେଦୟାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆଶାଦୁରାସୋ ଭବଦଙ୍ଗବଲ୍ଲୀ ଭାସଇ ବଦାସି କୁତୋରାବ୍ଜ ସିନ୍ଧୁ ମନ୍ଦସ୍ମିତୈ ସାରଦେନ୍ଦୁ ବନ୍ଦେ ଗୋବିନ୍ଦ୍ୱା ସଦାସୁନ୍ଦରିତ୍ୱା ଜଗନ୍ନାଥାୟ ଜଗନ୍ନାଥାୟ ଆଚମ୍ୟ ପ୍ରସନ୍ନାଥ ସୁଦିନାಂ ସୁଗନ୍ଧି ମଳଦଳಂ ମୁଖପ୍ରାର୍ଥାୟ ତଥାଗତ ପରିଣତ ସଦା।
ଆଳତି ନିଅ, ଆଳତି ନିଅ ସମସ୍ତେ।
ଏ ସେ ଛୁଆ ଜାଣିନାହାନ୍ତି, ହାତ ଫାତ ପଡ଼ିବ।
କୁନୁ ନେ।
ସବୁ ନେଇଯାଅ। ଟିକେ ଛୁଆ, ଟିକେ ଛୁଆ, ଟିକେ ଛୁଆ, ଟିକେ ଛୁଆ।
ସେ ନିଜ ମୁଣ୍ଡରେ ବି ଲଗେଇ ଦେ।
ନାଇଁ, 100 ଟଙ୍କା ତ ବିରକ୍ତ ଲାଗିଲାଣି, ତା ମୁହଁରେ ଲାଗିଯାଉଛି।
ହାତ ଲାଗିବ ଦେଖି। ବସ ଧରି
ଓ, ପାଣି ପଡ଼ିଗଲା ତା ଉପରେ ନା? ଓହୋ।
ସର୍ବଦୁଃଖ ହର କୁର୍ବନ୍ତେ ମଙ୍ଗଳଂ, କୁର୍ବନ୍ତେ ମଙ୍ଗଳଂ। ଚନ୍ଦନ ମହାପୁଣ୍ୟ ପବିତ୍ର ପରାଶନ ଅପରାହ ପୟୋଧିନାଧି ପରମ ସ୍ମରେମ।
ଅଧୀନାଧି ପରମ ପରେ ବେଟା ଧର ଧରିଲ ହାତରେ।
ଠିକ ସେ ଶୁଣନ୍ତୁ ତାପରେ।
ହଁ।
ଉ
ଉତ୍କର୍ଷ, ଉତ୍କର୍ଷ, ଉତ୍କର୍ଷ।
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 ଉତ୍କର୍ଷ, ଠିକ ହେଲା।
ଉତ୍କର୍ଷ, ଉତ୍କର୍ଷ ହବ ନା ଆଉ ଉତ୍କର୍ଷ କଣ? ଉତ୍କର୍ଷ।
ହଁ।
ଉତ୍କର୍ଷ, ଉତ୍କର୍ଷ।
ଅଗ୍ରତମ।
ଉତ୍କର୍ଷର ସତ୍ୟନାରାୟଣ ମଙ୍ଗଳ ଦାନ କରନ୍ତୁ ଆନନ୍ଦକବାରେ।
ହରି ବୋଲ।
ଓମ ଉତ୍କର୍ଷର ସତ୍ୟନାରାୟଣ ଧ୍ୟାନ କରନ୍ତୁ ଆନନ୍ଦକବାରେ। ହରି ବୋଲ। ଶ୍ରେୟାଂ ଦଶରଥେ ଶତ୍ରୁଘ୍ନେ ରାଘବେ ଐଶ୍ୱର୍ଯ୍ୟ ବଂଶେ ଗତିଶ୍ଚ ପବନେ ମାନିଶ୍ଚ ଦୁର୍ଯ୍ୟୋଧନେ ସୂର୍ଯ୍ୟ ଶାନ୍ତିନବେ ବଳଂ ହଳଧରେ ସତ୍ୟଂ ଚ କୁନ୍ତିସୁତେ ବିଜ୍ଞାନ ବିଦୁରେ ଭବନ୍ତୁ ଭବତ ଶ୍ରେୟାଂଶ ନାରାୟଣ। ଏଇଟା ପଇସା ପକାଇ ଦିଅ, ପିଲା ନେଇଯାଅ ସମସ୍ତେ, ଦିଅ ଫୁଲ ଦିଅ ସମସ୍ତେ, ଫୁଲ ଧର। ଆଉ କିଛି ନାହିଁ। ଧରି ଠିଆ ହବ।
ଆଗରୁ ଗୋଟେ ଅଛି ମୋଟର।
ଆଜି ଖାଆନ୍ତିନି।
ତ ଏବେ ପୂଜା ସରିଲା, ଆମେମାନେ ଏବେ ଘରକୁ ବାହାରିଲୁ। ଟିକେ ରାତି ହେଇଗଲାଣି, ରାତି ଆସିକି 9:30 10ଟା ପାଖାପାଖି ହେଲାଣି। ତ ଭଉଣୀର ହଜବେଣ୍ଡ ଆମକୁ ଯିବେ ଆମ ଘରର ଗେଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିବାକୁ। ତ ଆମେ ଚାଲିଲୁ ଏବେ। ଭଉଣୀ କ'ଣ ଏଇଠି ମୋତେ ସବୁ ଦେଇଛି, ମୁଁ ନେଇ ନୁଆକି ମୋର ଟିକେ ଚାଲିଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏଠି କ'ଣ ଚୋବଉଛି କହିଲେ, ପାନ ଚୋବଉଛି।